ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ଲଘୁଚାପରେ ପରିଣତର ସମ୍ଭାବନା। 22 ତାରିଖରେ ଅବପାତ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 24ରୁ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ବରପାଲିପଡ଼ାରେ ଚଢ଼ଉ କରି ଜବତ ଟାଉନ ଥାନା ପୋଲିସ। ନଗଦ 92,000 ଟଙ୍କା ସହିତ 29 ବୋତଲ ଏନର୍ଜି ଡ୍ରିଙ୍କ ବି ଜବତ। ମାମଲାରେ ଉଭୟ ବାପପୁଅଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ନ୍ୟାୟ ଦାବିରେ ଶାଶୁଘର କବାଟ ଭାଙ୍ଗିଲା ବୋହୂ। ପୁରୀ ସି ବିଚ୍ ଥାନା ଅଞ୍ଚଳରେ ଥିବା ସ୍ୱାମୀଙ୍କର ଘର ଆଗରେ ଦୀର୍ଘ ଦେଢ଼ ମାସ ହେବ ଧାରଣାରେ ବସିଥିଲେ ମହିଳା। ନ୍ୟାୟ ନ ମିଳିବାରୁ ଧସେଇ ସ୍ୱାମୀଙ୍କ ଘରକୁ ପଶିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହରୁ କୋର୍ଟରେ ଥିଲା ଛାଡ଼ପତ୍ର ମାମଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଗୁଳିମାଡ଼ କରି ଫେରାର ଅଭିଯୁକ୍ତ ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କଟକରେ ବେଆଇନ ବାଣ ପ୍ରସ୍ତୁତି ଅଭିଯୋଗରେ 6 ଗିରଫ। ଜଗତପୁର, ପଦ୍ମପୁର ଏବଂ ତ୍ରିଲୋଚନପୁର ଅଞ୍ଚଳରେ ରେଡ୍ କରି ଧରିଲା ପୋଲିସ। ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବେଆଇନ ବାଣ ଜବତ। ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟୀଙ୍କ ଘରକୁ ଜେସିବି ଲଗାଇ ଭାଙ୍ଗିଦେଲା ପ୍ରଶାସନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଉପସ୍ଥିତିରେ ଭଙ୍ଗାଗଲା ଘର। ନିଶା କାରବାର ରୋକିବାକୁ ପଦକ୍ଷେପ। ନନ୍ଦନକାନନ ପଛପଟ ପାଚେରୀ ନିକଟରେ 16 ହାତୀ। ଦାରୁଠେଙ୍ଗ ଗାଁ ପାଖରେ ହାତୀପଲ ବୁଲୁଥିବା ନେଇ ବନ ବିଭାଗର ସୂଚନା। ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ଶ୍ରୀମନ୍ଦିର ଜଗମୋହନରେ ବଡ଼ ଫାଟ। ହାଇକୋର୍ଟକୁ ଆମାଇକସ୍ କ୍ୟୁରିଙ୍କର ରିପୋର୍ଟ। ମୂଳ ସ୍ଥାନରୁ ଖସିଛି କେତେକ ପଥର, ଛାଡ଼ିଯାଇଛି ପଲସ୍ତରା। ଜଗମୋହନର ସଂରକ୍ଷଣ ଏବଂ ମରାମତି ନେଇ ଉଦ୍ବେଗ। ଏବଂ ଗୁଜରାଟ ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ଉଦ୍ଘାଟନ କଲେ ମୋଦି। ପରେ ଏକ ସ୍କୁଲର କ୍ଲାସରୁମ୍କୁ ଗଲେ ପ୍ରଧାନମନ୍ତ୍ରୀ, ବୁଝିଲେ ପିଲାଙ୍କର ପାଠପଢ଼ା। ମିଶନ ସ୍କୁଲ ଅଫ୍ ଏକ୍ସେଲେନ୍ସର ଶୁଭାରମ୍ଭ।